ସେମିତି କିଛି ଅଛି ପୂଜାର ମାହୋଲ, ଗଜଲକ୍ଷ୍ମୀ ପୂଜା ଜାଗମରା ଦେଖିପାରୁଥିବେ, ବଢ଼ିଆ ସୁନ୍ଦର ବନେଇଛନ୍ତି। ଫ୍ରେଣ୍ଡ, ଦେଖିପାରୁଥିବେ ଏମିତି କିଛି ଗହଳି ଅଛି ଲକ୍ଷ୍ମୀ ପୂଜାରେ, ଦୋକାନ ଫୋକାନ ସବୁ ବସିଛି ଆଉ ରହିଛି। Hi friends, good morning, welcome to my new blog. ତ ଫ୍ରେଣ୍ଡସ୍, ଆଉ ଏକ ଫ୍ରେଶ୍ ବ୍ଲଗ୍ରେ ଆପଣମାନ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଓଡ଼ିଆ ପୁଅ। ତ ଫ୍ରେଣ୍ଡସ୍, ସକାଳୁ ପ୍ରାୟ ବର୍ତ୍ତମାନ 5ଟା 5:30 ହେଲାଣି, ସୂର୍ଯ୍ୟ ଉଦୟ ହେବାକୁ ହେଇଗଲାଣି, କିନ୍ତୁ ଟିକେ ମେଘୁଆ ପାଗ ଅଛି, ସେଥିପାଇଁ ଭିଜିବିଲିଟି ଆପଣଙ୍କୁ କ୍ଲିଅର ହେଉନଥିବ। ଟିକେ ଟିକେ ସକାଳୁ ଶୀତ ପଡ଼ିଲାଣି, ଟିକେ ଝାପ୍ସା ଝାପ୍ସା ରହୁଛି, କୁହୁଡ଼ି ହେଲାଣି। ତେବେ ଚାଲନ୍ତୁ, ଭିଡ଼ିଓଟି ଅତି ସୁନ୍ଦର ଭାବେ ଆଜି ସକାଳୁ ଆରମ୍ଭ ହେଉଛି। ବର୍ତ୍ତମାନ ଆମେ ଅଛନ୍ତି ଫ୍ଲାଏଓଭର ଉପରେ। ସକାଳ ସମୟ, ସେଥିପାଇଁ ବେଶୀ ଗାଡ଼ି ଯିବା ଆସିବା କରୁନି ଆଉ ରାସ୍ତା ଟିକେ ଫାଙ୍କା ଅଛି। କିନ୍ତୁ ବର୍ତ୍ତମାନ ସେ ସକାଳ ହଉ ରାତି ହଉ, ଲୋକ ସଂଖ୍ୟା ଏତେ ବଢ଼ିଗଲେଣି, ଯେଉଁଥିପାଇଁ ଆପଣମାନଙ୍କର ମାନେ ଲୋକ ରାସ୍ତା କେବେ ଫାଙ୍କା ହିଁ ରହୁନି। କେବଳ ଯଦି ହେଉଥିବ ରାତି 1 2ଟା ବେଳକୁ। ସେଇଟା ବି ଗୋଟେ ଥରେ ଭିଡ଼ିଓ ବନେଇବା ଯେ ରାତିରେ କେମିତି ମାହୋଲ ଅଛି ଭୁବନେଶ୍ୱରର। ତ ଧୀରେ ଧୀରେ ଥଣ୍ଡା ପଡ଼ିଲାଣି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଜିମ୍କୁ, ସକାଳୁ ଏକ୍ସରସାଇଜ କରିବା। ତାପରେ ଆଜି ଦିନଟି ପୁରା କ'ଣ କ'ଣ ସବୁ ହେଉଛି, ସବୁ ଆପଣଙ୍କ ସହିତ ମୁଁ ସେୟାର କରିବି। ଆଉ ବର୍ତ୍ତମାନ ଦେଖନ୍ତୁ, ରାସ୍ତା ପୁରା ଖାଲି, ସକାଳ ସମୟରେ ରାସ୍ତା ପୁରା ଖାଲି। ଆଉ ଦେଖିପାରୁଥିବେ ବର୍ଷା ଟିକେ ହେଇଛି, ସେଥିପାଇଁ ପୁରା ଟିକେ ଟିକେ କାହା ମାନେ କାକର ପଡ଼ିଛି। ଆଉ ଗଛ ଗୁଡ଼ାକ ପୁରା ଦେଖନ୍ତୁ, ବର୍ଷା ଦିନେ ପୁରା ଗ୍ରୀନିସ୍, ମାନେ ପୁରା ହରା ଭରା, ମାନେ ପତ୍ରରେ ଫୁଲ। ଏଇଟା ବଢ଼ିଆ ଲାଗେ ଦେଖିବା ପାଇଁ। ଫ୍ରେଣ୍ଡସ୍, ଆପଣମାନେ ବର୍ତ୍ତମାନ ଯେଉଁ ଶୀତ ଦିନ ଆସୁଛି, ନିଶ୍ଚିନ୍ତ ଏବେଠୁ ଏକ୍ସରସାଇଜ କରିବା ଆରମ୍ଭ କରନ୍ତୁ। ଦେଖିବେ ଆପଣଙ୍କର ଶୀତ ଦିନ ବି ଏକ୍ସରସାଇଜଟା କଣ୍ଟିନ୍ୟୁ ରହିବ। ତେବେ ଆପଣମାନେ ନିଶ୍ଚିନ୍ତ ଏବେଠୁ ହିଁ ସକାଳୁ ଉଠି ମର୍ଣ୍ଣିଂ ୱାକ୍ କରନ୍ତୁ, ଟିକେ ରନିଂ କରନ୍ତୁ, ଟିକେ ଏକ୍ସରସାଇଜ ୟୋଗା କରନ୍ତୁ। ତା ଦ୍ୱାରା ଆପଣମାନଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଆଉ ଇଏ ଆସିଗଲା ଆପଣଙ୍କର ସିଆରପି ଛକ। ଦେଖ, ହେଲା ସିଆରପି ଛକ। ଆଉ ଫ୍ରେଣ୍ଡସ୍, ଇଏ ଯେଉଁ ଦେଖୁଛନ୍ତି ଆପଣ ଲେଫ୍ଟ ସାଇଡ଼୍ ଯେଉଁ ପାଚେରୀ ଅଛି, ହେଲା ସିଆରପିଏଫ୍ କ୍ୟାମ୍ପସ୍, ଆଉ ଗେଟ୍ଟା ଆଗରେ ପଡ଼ିବ। ତ ଫ୍ରେଣ୍ଡସ୍, ଇଏ ହେଲା ଯେଉଁ ଦେଖିପାରୁଥିବେ, ଇଏ ଯେଉଁ ଲୋକ ଠିଆ ହେଇଛନ୍ତି, ଇଏ ହେଲା ସିଆରପିଏଫ୍ ଗେଟ୍। ଇଏ ସିଆରପିରୁ ଆଗକୁ ଗଲେ ପଡ଼ିବ ଭୁବନେଶ୍ୱରର। ଯେଉଁମାନେ ଭୁବନେଶ୍ୱର ଅଛନ୍ତି ସେମାନେ ତ ଜାଣିଥିବେ, ଯେଉଁମାନେ ବାହାରେ ଦେଖୁଛନ୍ତି ତାଙ୍କ ପାଇଁ ଭିଡ଼ିଓଟି। ଆଉ ଚାଲନ୍ତୁ ବର୍ତ୍ତମାନ ଯିବା ଜିମ୍କୁ, ଟିକେ ଏକ୍ସରସାଇଜ କରିବା, ତାପରେ ଆରମ୍ଭ କରିବା ଆଉ କିଛି କାର୍ଯ୍ୟକ୍ରମ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ଜିମ୍ରେ, ଇଏ ହେଲା ସକାଳର ଜିମ୍, କାରଣ ଏଠି ମୁଁ ୱାର୍କଆଉଟ୍ କରେ ଆଉ କରାଏ ବି। ତ ଆପଣମାନେ ଜାଣିଥିବେ ମୁଁ ସଦାବେଳେ ସକାଳେ ଏଇ ୟୁନିଫର୍ମରେ ଥାଏ, କାରଣ ମୁଁ ନିଜେ ଏକ୍ସରସାଇଜ ବି କରେ ସକାଳୁ ଉଠି, ତା ସହିତ ମୁଁ ପର୍ସନାଲ୍ ଟ୍ରେନିଂ ବି ଦିଏ। ତ ସକାଳେ ବର୍ତ୍ତମାନ ଗୋଟେ ସୁନ୍ଦର ଜାଗାରେ, ସୁନ୍ଦର ପରିବେଶରେ ଆଉ ସୁନ୍ଦର ଜିମ୍ରେ ଦେଖିପାରୁଥିବେ, ଇଏ ତାର ମାହୋଲ କିଛି ପର୍ସନାଲ, ପୁରା ପର୍ସନାଲ ଜିମ୍। ତ ଚାଲନ୍ତୁ ଏକ୍ସରସାଇଜ କରିବା ଆଉ କରିବା ମଧ୍ୟ। ଆଉ ଇଏ ହେଲା ଫଙ୍କସନାଲ ଟ୍ରେନର ମେସିନ୍। ଏଇ ଯେଉଁ ମେସିନ୍ଟି ଅଛି ଆପଣଙ୍କର, ଏଇ ମେସିନ୍ରେ ଆପଣମାନେ କ'ଣ କରିବେ, ଯଦି ଗୋଟିଏ ମେସିନ୍ ପକାଇବେ, ଏଇ ମେସିନ୍ରେ ଆପଣଙ୍କ ସବୁ ଏକ୍ସରସାଇଜ ହେଇପାରିବ, ଯେମିତି ବାଇସେପ୍, ଟ୍ରାଇସେପ୍, ଆଉ ଏଇଥିରେ ଚିନ୍ଅପ୍ସ, ଏଇଥିରେ ଆପଣଙ୍କର ସବୁ କିଛି ଅଛି। ଦେଖନ୍ତୁ, ଏଠି ବାର ଅଛି, ପ୍ଲେଟ୍ ଅଛି, ଆଉ ଏଥିରେ ସବୁ ପ୍ରକାର ଜିନିଷ ଦେଇଛି। ୟା ଦେହରେ ସବୁ ମୁଭମେଣ୍ଟ ଆପଣ କରିପାରିବେ, ସବୁ ପ୍ରାୟ ଏକ୍ସରସାଇଜ ଗୁଡ଼ାକ। Lat pull down, lat pull down କରିବା ପାଇଁ ଏଇଠି ଗୋଟେ ବାର ଅଛି। ଦେଖନ୍ତୁ, ଏଇ ଯେଉଁ ବାରଟି ଅଛି ଲାଗିବ ସେଇ ଇଏରେ, ଏଥିରେ ଲାଟ୍ ପୁଲ୍ ଡାଉନ୍ କରିବେ, ସବୁ ଜିନିଷ ୱାର୍କଆଉଟ୍ କରିପାରିବେ। ତ ଏମିତି କିଛି ଏଇ ଫଙ୍କସନାଲ୍ ଟ୍ରେନର୍ ମେସିନ୍ର ଉପଯୋଗିତା କାର୍ଯ୍ୟ କରିପାରିବେ। ଆଉ ଏଇ କମ୍ପାନୀ ଅଛି ଇନ୍ସପାୟାର, ବଢ଼ିଆ କମ୍ପାନୀ ଇଏ। ଦେଖିପାରିବେ, ଆମାଜନରେ ବହୁତ ରେଟ୍ ଥିବ ବର୍ତ୍ତମାନ। ଆଉ ଭଲ ମେସିନ୍ ଇଏ ଫଙ୍କସନାଲ୍ ଟ୍ରେନର୍। ଆଉ ୱେଟ୍ ଏଇଠି ଅଛି, ଡମ୍ବଲ ୱେଟ୍ ଅଛି, ସାଇକେଲ ଅଛି। ତାପରେ ଏମିତି କିଛି ବହୁତ ଅଲଗା ଏକ୍ସରସାଇଜ ଗୁଡ଼ାକ ଆମେ ଗ୍ରୁପ୍ କ୍ଲାସ୍ ଗୁଡ଼ାକ ବି କରୁ। ତେବେ ସକାଳ ସମୟ ଦେଖିପାରୁଥିବେ, ଦେଖାଯାଉନାହାନ୍ତି ଆଜି, କାରଣ ଇଏ ମେଘରେ ଢାଙ୍କି ଯାଇଛନ୍ତି। ଆଉ ଚଢ଼େଇମାନେ ଉଡ଼ୁଛନ୍ତି, ଛୋଟିଆ ଛୋଟିଆ ଚଢ଼େଇ। ମୋତେ ସକାଳ ଦୃଶ୍ୟଟା ବହୁତ ଭଲ ଲାଗେ, ଆଉ ଶୀତ ଦିନ ତ ଖାସ୍ ଆହୁରି ବଢ଼ିଆ। ଆପଣମାନେ ନିଶ୍ଚିନ୍ତ ନିଜ ସ୍ୱାସ୍ଥ୍ୟକୁ ପ୍ରଥମେ ଇମ୍ପୋର୍ଟାଣ୍ଟ ଦିଅନ୍ତୁ। ମିନ୍ସ ହେଲା ସକାଳୁ ଉଠନ୍ତୁ, କିଛି ଆକ୍ଟିଭିଟିସ୍ କରନ୍ତୁ, ଶୁଅନ୍ତୁ ନାହିଁ, କାରଣ ତା ଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟଟି ଭଲ ରହିବ ଆଉ ସୁନ୍ଦର ରହିବ। ତେବେ ଚାଲନ୍ତୁ ଟିକେ ୱାର୍କଆଉଟ୍ କରିବା, ୱାର୍କଆଉଟ୍ କରିକି ଲୋକଙ୍କ ସାରିବା, ଆଉ ତାପରେ ଆମର କ'ଣ କ'ଣ ସବୁ ପୁଣି ହେବ ସବୁ ଆପଣଙ୍କ ସହିତ। ଆଉ ଯେଉଁମାନେ ଭିଡ଼ିଓଟି ନୂଆ ଦେଖୁଛନ୍ତି, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତି କିଛି ନୂଆ ମଜାଦାର ଭିଡ଼ିଓ, ଡେଲି ବ୍ଲଗ୍ସ ଆପଣମାନଙ୍କ ସହିତ। ଆପଣମାନେ ହିଁ ମୋତେ ସପୋର୍ଟ କଲେ ମୁଁ ନିଶ୍ଚିନ୍ତ ମୋତେ ଆହୁରି ଭଲ ଲାଗିବ, ଆଉ ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ଆପଣଙ୍କ ପାଇଁ ବନେଇବି। ତ ଆପଣମାନଙ୍କର ହିଁ ଗୋଟିଏ ଲାଇକ୍ ମୋତେ ବୁଷ୍ଟ ଦେବ ଭଲ ଭଲ ଭିଡ଼ିଓ ବନେଇବା ପାଇଁ। ତେବେ ଚାଲନ୍ତୁ, କିଛି କୋଟେସନ୍ ଦେଖାଉଛି। ଦେଖନ୍ତୁ, "The body achieves what the mind believes. The body mind achieves believe what the", ଏମିତି କିଛି କୋଟେସନ୍ ଅଛି। "Fitness is not a destination, it's a way of life." ବଢ଼ିଆ ବଢ଼ିଆ କୋଟେସନ୍, ମୋଟିଭେସନ୍। ତେବେ ଚାଲନ୍ତୁ ୱାର୍କଆଉଟ୍ କରିବା। ୱାର୍କଆଉଟ୍ ସରିଲା, ଆଉ ବର୍ତ୍ତମାନ ୱାର୍କଆଉଟ୍ ସାରିକି ମୁଁ ବାହାରିଗଲି ଆପଣଙ୍କର ଆଉ ଗୋଟେ ଜାଗାକୁ। ତ ସେଠି ଟିକେ ୱାର୍କଆଉଟ୍ କରିବା, ୱାର୍କଆଉଟ୍ କରେଇବା, ସେକେଣ୍ଡ କ୍ଲାସ୍। ତେବେ ଚାଲନ୍ତୁ। ଅଛି ଦେଖନ୍ତୁ, ଚାରିପଟେ ଗଛ, ଆଉ ଇଏ ଗଛ ସବୁଜିମାରେ ପରିପୂର୍ଣ୍ଣ ଆମର ଭୁବନେଶ୍ୱର ସହର। ମସ୍ତ ଲାଗୁଛି ସକାଳ ସମୟରେ। ତ ଆପଣମାନେ ନିଶ୍ଚିନ୍ତ ଏନ୍ଜୟ କରୁଥିବେ ମୋ ଭିଡ଼ିଓକୁ। ଯଦି ଭଲ ଲାଗୁଛି, ନିଶ୍ଚିନ୍ତ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ପୁଣି ସବୁ କାମ ସାରି ସନ୍ଧ୍ୟା ସମୟ ପୁଣି ଆସିଗଲା। ପୁଣି ଆପଣମାନଙ୍କ ସହିତ ପୁଣି ସନ୍ଧ୍ୟାରୁ ପୁଣି ଭିଡ଼ିଓ ଆରମ୍ଭ ହେବ। ତ ଦେଖନ୍ତୁ, ବର୍ତ୍ତମାନ ବଜାର ଚାଲିଛି, ପୂଜା ମାହୋଲ, ସନ୍ଧ୍ୟାରେ ଲାଇଟ୍ ସଜାସଜି ଚାଲିଛି। ଇଏ ହେଲା ଜାଗମରା। କାଲି ଆପଣଙ୍କୁ ଦେଖେଇଥିଲି ଅଲଗା ଜାଗାରେ ଓଲ୍ଡ ଟାଉନ୍, ବର୍ତ୍ତମାନ ଜାଗମରାରେ ବି ଏଠି ପୂଜା ଚାଲିଛି। ସୁନ୍ଦର ଭାବେ ସବୁ ଲାଇଟ୍ ସଜା ହେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ସନ୍ଧ୍ୟାବେଳେ କ'ଣ କରନ୍ତି? କାରଣ ସନ୍ଧ୍ୟାବେଳେ ବି ଏମିତି ଗୋଟେ ସମୟ, ଯେଉଁ ସମୟରେ ଆପଣମାନେ ଏନର୍ଜେଟିକ୍ ରହିବା ଦରକାର। ଯେଉଁମାନେ ସକାଳେ ଏକ୍ସରସାଇଜ୍ କରିପାରୁନାହାନ୍ତି, ନିଶ୍ଚିନ୍ତ ସନ୍ଧ୍ୟାବେଳେ ଏକ୍ସରସାଇଜ୍ କରନ୍ତୁ। ତେବେ ଚାଲନ୍ତୁ ଯିବା, ଟିକେ ବୁଲାବୁଲି କରିବା ସନ୍ଧ୍ୟା ସମୟରେ। ଚାଲନ୍ତୁ ଫ୍ରେଣ୍ଡସ୍, ଇଏ ହେଲା ଗଜଲକ୍ଷ୍ମୀ ପୂଜା। ଆପଣଙ୍କର ଜାଗମରା କେତେ ସୁନ୍ଦର ଭାବେ ତିଆରି କରିଛନ୍ତି ୟାର ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ଡ୍ୟାନ୍ସ ପ୍ରୋଗ୍ରାମ ହେବ ଏଇଠି। ଆଉ ଇଏ ହେଲା କିଛି ଗଜଲକ୍ଷ୍ମୀ ପୂଜାର ଦୃଶ୍ୟ। ତ ଫ୍ରେଣ୍ଡସ୍, ଏମିତି କିଛି ଅଛି ପୂଜାର ମାହୋଲ, ଗଜଲକ୍ଷ୍ମୀ ପୂଜା ଜାଗମରା। ଦେଖିପାରୁଥିବେ, ବଢ଼ିଆ ସୁନ୍ଦର ବନେଇଛନ୍ତି, ଦେଖନ୍ତୁ। ଆଉ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ଡ୍ୟାନ୍ସ ପ୍ରୋଗ୍ରାମ ଚାଲିଛି, ପ୍ରାକ୍ଟିସ୍ ଆରମ୍ଭ ହେବ। ଆଉ ଭିତରେ ମାଙ୍କର ମୂର୍ତ୍ତି ଦେଖନ୍ତୁ। ଓ ଆହୁରି ପାଖକୁ ଯିବା।
Check one two. Hey, check one two, two, three, check.
ତ ଦେଖିପାରୁଥିବେ।
Hey, hey, hey.
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଲା କିଛି ଭିତରେ ପୁରା ଗୁମ୍ଫାର ଦୃଶ୍ୟ କରାହେଇଛି ଗଜଲକ୍ଷ୍ମୀ ପୂଜା।
Check one two. Check. Hey, hey.
ସୁନ୍ଦର ଭାବେ ବନେଇଛନ୍ତି, ଗୁମ୍ଫା ଭିତରେ ମା ଅଛନ୍ତି। ଜୟ ମହାଲକ୍ଷ୍ମୀ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏୟାରପୋର୍ଟ ଛକରେ ଦେଖିପାରୁଥିବେ, ଇଏ ହେଲା ଏୟାରପୋର୍ଟ ଛକ, ପ୍ରବଳ ଗହଳି। ଏଇଟା ହେଲା ଏୟାରପୋର୍ଟ, ଏଇ ଯେଉଁ ବିଲ୍ଡିଂ, ଏଇ ଯେଉଁ ଲାଇଟ୍ ଦେଉଛନ୍ତି ଏୟାରପୋର୍ଟ, ତା ବ୍ୟାକ୍ ସାଇଡ଼୍ ଏଇ ଜାଗାଟି। ତେବେ ଚାଲନ୍ତୁ ଟିକେ ଆପଣଙ୍କର ମାନେ ଟିକେ ବିସ୍କୁଟ ଖାଇବା। ଏଇଠି ଓମଫେଡ଼ ଛକ, ଏଇ ଜାଗାରେ ଟିକେ ଖାଇବା ଆମେ ବିସ୍କୁଟ, ତାପରେ ଚାଲନ୍ତୁ ଯିବା। ଦେଖିପାରୁଥିବେ, ଇଏ ଆପଣଙ୍କର ହେଲା ୟୁନିଟ୍ 8 ଦୁର୍ଗା ପୂଜା ମେନ୍ ଗେଟ୍ ଏଣ୍ଟ୍ରି। ସୁନ୍ଦର ଗେଟ୍ ବନେଇଛନ୍ତି। ଚାଲନ୍ତୁ ଭିତରକୁ ଯିବା, ଆଉ କ'ଣ ସବୁ ପ୍ରୋଗ୍ରାମ୍ ହେଇଛି, କ'ଣ ଅଛି ଦେଖିବା।
Thank you. ଗୋଲାପି ଗାଲିରେ ରୁମ ଝୁମା ଚାଲିରେ, ଆରେ ଉଲ୍ଟି ଦେଖଲି ପୁଲ୍ଟି ଦେଖଲି ନାଇଁ ଗଲୁ ଜମନା। ମୋର ଗୋଲାପି ଗାଲିରେ ମୋର ରୁମ ଝୁମା ଚାଲିରେ।
ଦେଖିପାରୁଥିବେ, ଏମିତି କିଛି ଗହଳି ଅଛି ଲକ୍ଷ୍ମୀ ପୂଜାରେ। ଦୋକାନ ଫୋକାନ ସବୁ ବସିଛି ଆଉ ସମସ୍ତେ ଏନ୍ଜୟ କରୁଛନ୍ତି ଏଇ ପୂଜାକୁ, ଏଇ ଫଙ୍କସନ୍କୁ। ଦେଖନ୍ତୁ ଗହଳି, ପ୍ରବଳ ମାତ୍ରାରେ ଗହଳି ଅଛି। ଆଉ ଇଏ କିଛି ଫ୍ରଣ୍ଟେଜ ମା ଲକ୍ଷ୍ମୀଙ୍କର।
ଖାଇଦେଇକି ଆସିକରି ଘରକୁ ଆଉ ଖାଇଦେଇକି ଆଉ ଘରକୁ।
ବଢ଼ିଆ ଅଛି, ବଢ଼ିଆ ହେଇଛି। ତ ଫ୍ରେଣ୍ଡସ୍, ଭିତରେ ଦେଖୁଥିବେ ସୁନ୍ଦର ଭାବେ କାରୁକାର୍ଯ୍ୟ ହେଇଛି। ଇଏ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିତର ବ୍ୟାକଗ୍ରାଉଣ୍ଡ ଏମିତି କିଛି ଅଛି। ଦେଖ, ପଦ୍ମ ଫୁଲଟି ବୁଲୁଛି।
ବୁଲାବୁଲି କରି ପଳେଇ ଆସିଲି ବର୍ତ୍ତମାନ ଘରକୁ। ଆଉ ପୂଜା ବଜାର ପୁରା ଝଲସୁଛି। ଲକ୍ଷ୍ମୀ ପୂଜା ପୁରା ଚାରିଆଡ଼େ ଭୁବନେଶ୍ୱର ଯାକ ଆପଣ ମୋ ଭିଡ଼ିଓ ମାଧ୍ୟମରେ ଦେଖିପାରୁଛନ୍ତି କିପରି ପାଳନ କରାଯାଉଛି। ତେବେ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟି ଏଠି ରଖିବା। ପୁଣି ଦେଖା ହେବା ଆଗାମୀ ଏକ ସୁନ୍ଦର ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଶୁଭରାତ୍ରି, ଶୁଭରାତ୍ରି, ଶୁଭରାତ୍ରି। Bye bye.